ସବ୍ ଡିଭିଜନାଲ ହସ୍ପିଟାଲ ବାଲିଗୁଡ଼ାରେ ଅଛେ। ଏଠି ଆମର ପାଖାପାଖି ବ୍ଲକ ନୂଆଗାଁ, ବାରଖମା, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ସମସ୍ତ ଡକ୍ଟରମାନେ ଏକତ୍ରିତ ହେଇଛୁ। ଆମର ଯେଉଁ ଦାବି ରହୁଛି ସରକାରଙ୍କ ପାଖରେ, ସେଇଟା ପୂରଣ କରିବା ପାଇଁ ଆମର ଜୁଲାଇ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଓମ୍ସାର ଆହ୍ୱାନରେ ଆମେ ଆରମ୍ଭ କରିଥିଲେ, ଯେଉଁଥିରେ କି ଆମେ ଯେଉଁ 10 ଦଫା ଦାବିଟା ଆମେ ସରକାରକୁ ଆଗରୁ ଦେଇଥିଲୁ, ତା ପୂରଣ ହୋଇନଥିଲା। ତାକୁ ପୂରଣ କରିବା ପାଇଁ ଆମେ ବାଧ୍ୟ ହୋଇ ଆନ୍ଦୋଳନରେ ଆସିଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି କରିଛୁ।
ସାର୍, ଯେଉଁ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ନିର୍ଦ୍ଧାରଣ ଭାବେ ଆପଣ ରହିବେ ଦାବି ପର୍ଯ୍ୟନ୍ତ ନ କଲା ପର୍ଯ୍ୟନ୍ତ?
ଆଜ୍ଞା, ଆମର ଦାବି ଗୁଡ଼ାକ ଯେତେ ଯାଏଁ ସରକାର କର୍ଣ୍ଣପାତ କରିନାହାନ୍ତି, ଆଉ ଉପରେ ସେମାନେ କିଛି ରାଇଟିଂରେ କିମ୍ବା ନୋଟିଫିକେସନ୍ ଡିସ୍କସନ୍ରେ ଡାକି ନାହାନ୍ତି, ସେତେ ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ରହିବୁ, କାର୍ଯ୍ୟବନ୍ଦ ରହିବୁ।
ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓମ୍ସାର ଆହ୍ୱାନ କ୍ରମେ 10 ଦଫା ଦାବି ପୂରଣ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସରକାରୀ ଡାକ୍ତରମାନେ। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନା ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାରଖମା, କନୁଆଗାଁ, ତୋମୁଡ଼ିବନ୍ଧ, କୁଟଗଡ଼ ଓ ଦାରିଙ୍ଗିବାଡ଼ିରେ ପଡ଼ିଛି। ଡାକ୍ତରମାନଙ୍କ କାର୍ଯ୍ୟବିରତି ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ରୋଗୀ ସେବା ବାଧାପ୍ରାପ୍ତ ହେବା ସହିତ ବିଶେଷ କରି ଗର୍ଭବତୀ ମହିଳା, ଶିଶୁ ଓ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀମାନେ ହଇରାଣ ହେଉଛନ୍ତି। ଏପଟେ ଏହି ଆନ୍ଦୋଳନକୁ ଜନସାଧାରଣମାନେ ସହଯୋଗ କରିବା ପାଇଁ କାର୍ଯ୍ୟରତ ଡାକ୍ତରମାନେ ନିବେଦନ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।